ଦେଓମାଳି ପରେ ପରେ ଏବେ ତାଳମାଳିର ପ୍ରକୃତିର ରାଣୀ ହାତଠାରି ଡାକୁଛି ସତେ ଯେପରି ଲୋକଙ୍କୁ ତାହାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ପ୍ରକୃତିର ରାଣୀ ତାଳାମାଳିର ପାହାଡ଼ ପର୍ବତ ଘେରା ଏହି ଦୃଶ୍ୟଟି ଯାହାଦ୍ୱାରା ଲୋକଙ୍କୁ କରୁଛି ବିମୋହିତ ଆଉ ମନମୁଗ୍ଧ।
କୋରାପୁଟ ପର୍ଯ୍ୟଟନ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ମାଇଲଖୁଣ୍ଟ। ଦେଓମାଳି ପରେ ତଳମାଳିର ସବୁଜ ଚାଦର ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ କରିଛି ବିମୋହିତ। ସମୁଦ୍ର ପତନଠାରୁ 1500 ଫୁଟ ଉଚ୍ଚତାରେ ରହିଛି ସବୁଜିମା ଭରା ପାହାଡ଼। ସେମିଲିଗୁଡ଼ା ବ୍ଲକ ସଦରରୁ 21 କିଲୋମିଟର ଦୂରରେ ରହିଛି ତଳମାଳି ପାହାଡ଼। ଲୋକଲୋଚନକୁ ଆସିବା ପରେ ଏବେ ଜିଲ୍ଲା ପ୍ରଶାସନ ଏହାର ବିକାଶ କରିବାକୁ ପ୍ରସ୍ତୁତ କରୁଛି ରୋଡମ୍ୟାପ୍।
ତାଲାମାଲି ବହୁତ ଆସୁଛନ୍ତି, ଜାଗା ଏମିତି ଅଛି, ପବନ ପାହାଡ଼ ଯେମିତି ପ୍ଲେସ୍ ଭଲ ଅଛି ବୋଲି କହିଲେ ତ ସେଥିପାଇଁ ଦେଖିବାକୁ ଯିବୁ ବୋଲି ବୁଲିବାକୁ ପଳାଇଲୁ।
ଦେଓମାଳିରେ ଆମେ ନାଇଟ୍ ଷ୍ଟେ କଲୁ ସେ କ୍ୟାମ୍ପରେ। ଏବେ ତଳମାଳି ବୁଲିବା ପାଇଁ ଆସିଛୁ। ନେଚର ଆଉ ୱେଦର ବହୁତ ଭଲ। Thank you.
ଭଲ ଲାଗୁଛି?
ବହୁତ ବହୁତ।
ତଳମାଳି ପାହାଡ଼ର ବିକାଶ ପାଇଁ ଅଣ୍ଟା ଭିଡ଼ିଛି ବ୍ଲକ ପ୍ରଶାସନ। ଏହାର ଉନ୍ନତି ହେଲେ ଅଞ୍ଚଳର ବିକାଶ ସହ ଆତ୍ମନିର୍ଭରଶୀଳ ହୋଇପାରିବେ ଅଞ୍ଚଳବାସୀ। ପର୍ଯ୍ୟଟନ ଋତୁ ପୂର୍ବରୁ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସେପଟେ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ। ତଳମାଳି ପାହାଡ଼ରେ ଏସ୍ଏସ୍ ରାଜାମୌଲିଙ୍କ ସିନେମା SSMB 29 shooting ହୋଇଥିଲା। ଫିଲ୍ମ ସୁଟିଂ ଅବସରରେ ଏଠାକୁ ଆସିଥିଲେ ବଲିଉଡ ଓ ହଲିଉଡର ଜଣାଶୁଣା ଆକ୍ଟର ପ୍ରିୟଙ୍କା ଚୋପ୍ରାଙ୍କ ସହ ତେଲୁଗୁ ଷ୍ଟାର ମହେଶ ବାବୁ।
ଏଇ ନୂଆବର୍ଷ ସମୟରେ ହଜାର ହଜାର ଲୋକ ଆସିଥିଲେ ପର୍ଯ୍ୟଟକ। ଦେଓମାଳିକି ଯେଉଁମାନେ ପର୍ଯ୍ୟଟନ ଯାଇଥିଲେ ସେମାନେ ତଳମାଳିକି ନ ଯାଇ ରହିପାରିନାହାନ୍ତି। କାହିଁକି ତଳମାଳିର ଯେଉଁ ସୌନ୍ଦର୍ଯ୍ୟ ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ଯେଉଁ ଖାଇବା ପିଇବା, ଆନନ୍ଦ ଉଲ୍ଲାସ, ଏ ଜିନିଷ ଇଏ ତାଙ୍କର ସ୍ୱର୍ଣ୍ଣିମ ଇତିହାସ ସାଉଁଟି ନେଇକି ଯାଇଛନ୍ତି ସେମାନେ।
ଏତେ ସୁନ୍ଦର ଭାବରେ ସେମାନେ ଉପଭୋଗ କରୁଛନ୍ତି ଯେ ଏଟାକୁ ଛାଡ଼ିଯିବାକୁ ଇଚ୍ଛା ହେଉନାହିଁ। ଯେ ପ୍ରକୃତି ରାଣୀ ସତରେ କ'ଣ ଏଠି ସବୁଦିନ କ'ଣ ଡାକୁଛି? ତାକୁ ନେଇ ଲୋକଙ୍କ ମନରେ ନାହିଁ ନଥିବା ଆଲୋଚନାଠୁ ଆରମ୍ଭ କରି ଚର୍ଚ୍ଚାର ବିଷୟ ପାଲଟିଛି।
କିଏ ରିଲ୍ସ କରିବାରେ ବ୍ୟସ୍ତ ତ ଆଉ କିଏ କ୍ୟାମେରାରେ କଏଦ କରୁଛି ତଳମାଳି ପାହାଡ଼ର ସୌନ୍ଦର୍ଯ୍ୟ। ଶୀତର ଆଗମନ ପୂର୍ବରୁ ସୁଲୁସୁଲିଆ ପବନ, ଧଳା ବାଦଲ ଚାଦର ସମସ୍ତଙ୍କୁ କରୁଛି ଆନମନା। ପଟାଙ୍ଗୀରୁ କୁନା ଖରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।